ଶୁଣ, ମକର ସଂକ୍ରାନ୍ତି ଆସିଲାଣି। ଗୁଡି ତୁ ଆଣିବୁ, ନଟେଇ ତୁ ଆଣିବୁ, ସୂତା ତୁ ଆଣିବୁ।
ତୁ କଣ ଆଣିବୁ?
ମୁଁ କଣ ଆଣିବି ମାନେ, ଛାତଟା ବା ମୋର।
ଆବେ, ତୁ ବା ଭଡା ରହୁଛୁ।
ଭଡା ରହିଲେ କଣ ହବ? ମୋ ବାପା କଣ ପଇସା ଦଉନି? ଆବେ, ସବୁ ଜିନିଷ ନେଇକି ଆସିବ। ସବୁଠୁ ଅଧିକ ଗୁଡି ମୁଁ କାଟିବି, ଧନିଆ କାଟିବ।
ତୁ ବା କାଗଜ କାଟି ପାରୁନୁ, ଗୁଡି କଣ କାଟିବୁ ବେ?
କଣ, ଆର ବର୍ଷ ମୁଁ 5ଟା ଗୁଡି କାଟିଥିଲି, ତମେ ଦେଖିନ କି? ଏ ବର୍ଷ ମୁଁ 15ଟା ଗୁଡି ଏକଲା କାଟିବି, ହେଲା?
ହଉ, ବାଜି ମାର ଦେଖିଆ।
ବାଜି।
ବାଜି ମାର ଦେଖିଆ, କିଏ କିଏ ଅଧିକ କାଟୁଛି।
ଯଦି ନ କାଟି ପାରିଲି, ନଣ୍ଡା ହେଇକି ସାଇରେ ବୁଲିବି।
ଆଉ ତୋଠୁ ଅଧିକ ଗୁଡ଼ି ଯଦି ନ କାଟିବି, ମୁଁ ନିଶ କାଟିଦେବି।
ଦେଖିବା।
କି ବାଳ ବୟଫ୍ରେଣ୍ଡ ହେଇଛୁ ବେ ତୁ? ତୋର ଗୋଟେ କ୍ୟାଣ୍ଡ କନା ନାଇଁ ବେ? ବେଜଗଣି ଖିଆ। ହାଁ, ତତେ କେତେଥର କଲ୍ କଲିଣି ମୁଁ? ଚାରିଟାରୁ କଲ୍ କଲିଣି, ଗଲେ ଉଠେଇବାର ନାଁ ଗନ୍ଧ ନାହିଁ।
ଖାଉଥିଲି।
କି ଚୋପଟା ଖାଉଥିଲୁ ବେ ତୁ? ମୁଁ ବାଜି ମାରି କହୁଛି, ମତେ ଲାଗୁଛି ତୋର ଆଉ କିଏ ଗର୍ଲଫ୍ରେଣ୍ଡ ଅଛି। ତୁ ମତେ ଲୁଚଉଛୁ ଶଳା ହାରାମଜାଦା।
ନା, କେହି ନାହିଁ, ନାହିଁ।
କଣ ବେ କେହି ନାହିଁ? ଫୋନ କାହିଁ ଉଠାଉନୁ ତାହେଲେ? କି ଯାତ୍ରା ଚଲେଇଛୁ ଗୋଟେ 5-6 ଦିନ ହେଲାଣି। ବୋଲେ 4ଟା ବେଳେ କଲ୍ କରୁଛି, ଟୋଟାଲି ଫୋନର ନାଁ ଗନ୍ଧ ନାହିଁ। କି ଏ ଗୁଡି ଉଡା ବେ, ଏ ଗୁଡି ବେ, ଏ ନଣ୍ଡା ଧବା ଗୁଡି, ଗୁଡି ଧବା, ଗୁଡି ଧବା, ଗୁଡି ଧବା, ଗୁଡି।
ହାରାମ ଯା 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 ରେ ଗୁଡି ଉଡ଼ି ଯା ଆକାଶରେ।
ଏ ଟୋକା, ତୁ ଏଠି ଗୁଡ଼ି କେତେବେଳେ ଉଡଉଛୁ? ତୋତେ ପୁରା ଚିକେନ ପାଇଁ ପଇସା ଦେଇଥିଲି। ଚିକେନ ପାଇଁ କହିଥିଲି ନା ଏଠି ଅଣ୍ଡା ପାଇଁ କହିଥିଲି ତୋତେ? ଅଣ୍ଡା ପାଇଁ କହିଥିଲି। ହଁ, ତୁ ଗୋଟେ ଗୁଡ଼ି ଉଡ, ସକାଳୁ ଗୋଟେ ଗୁଡ଼ି ଉଡଉଛୁ, ଘର କଥା କିଛି ଶୁଣୁନୁ। ଯା ଜଲ୍ଦି ଅଣ୍ଡା ନେଇ, ଅଣ୍ଡା ଫେରେଇକି ଚିକେନ ଆଣିବୁ।
ପଇସା ନାହିଁ।
ପଇସା ନାହିଁ? ତୋତେ ବା 250 ଟଙ୍କା ଦେଇଥିଲି, ସେ ପଇସା କଣ କଲୁ?
ମାଞ୍ଜା ସୁତା ନେଇ ଆଇଲି ବୋଉ।
ତୋତେ କହିଥିଲି ମାଞ୍ଜା ସୁତା ଆଣିବାକୁ। ଆଉ ଯଦି ଅଣ୍ଡା ଆଣିଲୁ, ତାହେଲେ ମତେ ସେ ପଇସା ଫେରେଇକି ଆଗେ ଜଲ୍ଦି ଦେ।
ମୁଁ ସୂତା ନେଇ ଆଇଛି।
ନେଇକିନି ଜଲ୍ଦି ଜଲ୍ଦି ଯା, ଜଲ୍ଦି ଯା, ଯା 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 ଜଲ୍ଦି।
ଚା, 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 କଟିଲା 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 କଟିଲା। ପଇଲା ବୋଉଲ, ପଡ଼ିଗଲା, ଭାଙ୍ଗିଗଲା, ଗୋଡ଼ ଭାଙ୍ଗିଗଲା, ଗୋଡ଼ ଭାଙ୍ଗିଗଲା।
ପୁଅ ପଡ଼ିଗଲା ବା, ପଇସା ପତ୍ର ନାହିଁ ଆଜ୍ଞା, କଣ ହବ ଯେ? ଉଠ ମା, ଉଠ।
ମାଉସୀ, ଚିନ୍ତା କରନ୍ତୁନି, 499ରେ ସବୁ ଠିକ୍ ହେଇଯିବ। 499ରେ କିଓର ବେର କବଚ କାର୍ଡ଼ ହେଇଯାଉଛି।
କାର୍ଡ ପୁଣି କଣ?
ମାଉସୀ, ଚିନ୍ତା କରନ୍ତୁନି, ମାତ୍ର 499ରେ ଆପଣଙ୍କ ପୁଅ ନାଁରେ ଯଦି କିଓର ବେର କବଚ କାର୍ଡ଼ କରୁଛନ୍ତି, ତାହେଲେ ମାଗଣା ମେଡ଼ିସିନ ହିଁ ମିଳିଯିବ। ଆଉ 1000 ଟଙ୍କା ପର୍ଯ୍ୟନ୍ତ ବ୍ଲଡ଼ ଟେଷ୍ଟ ଆଉ ଅଲଗା ଟେଷ୍ଟ ହିଁ ଫ୍ରିରେ ହେଇଯିବ। ଆଉ ହସ୍ପିଟାଲ ଯିବା ଆସିବା ଆଉ ଖାଇବା ବାବଦକୁ 15,000 ସହାୟତା ରାଶି ମଧ୍ୟ ମିଳିଯିବ।
ସତରେ ନା କଣ?
ଖାଲି ସେତିକି ନୁହଁ, ହେଲ୍ଥ ଲୋନ୍ ବାବଦକୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଲୋନ୍ ହିଁ ମିଳିଯିବ, ତା ପୁଣି ବିନା ଇଣ୍ଟରେଷ୍ଟ, ପୁରା ଜିରୋ ଇଣ୍ଟରେଷ୍ଟ।
499 ଟଙ୍କାରେ ଏତେ ସୁବିଧା ମିଳୁଛି? କାଇଁ ମତେ କାଇଁ ବିଶ୍ୱାସ ହଉନାହିଁ।
ଆପଣଙ୍କୁ ବିଶ୍ୱାସ ହେଉନି ତ ଆପଣ ନିଜେ କିଓର ବେ କ୍ଲିନିକ୍ ଯାଆନ୍ତୁ, କିଓର ବେର 499 କବଚ କାର୍ଡ଼ରେ ଏସବୁ ସୁବିଧା ମିଳୁଛି କି ନାହିଁ ଚେକ୍ କରନ୍ତୁ। ଆଉ ଯଦି ନ ମିଳୁଥିବ, ମୁଁ ମୋ ନିଶା କାଟିଦେବି।
ଆଉ ଯଦି ମିଳୁଥାଏ?
ତାହେଲେ ଆପଣଙ୍କ ପୁଅର ନିଶା ମୁଁ କାଟିଦେବି।
ଆଉ ଅଧିକ ଜାଣିବା ପାଇଁ ବାହାରେ ଲିଙ୍କ ଅଛି, ଯାଇ ଚେକ୍ କରନ୍ତୁ। ଚାଲ ମେଡିକାଲ ଚାଲ ଚାଲ।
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 ଆଜି ନା ଟ୍ୟୁସନ ଯିବାନି, ଗୁଡି ଉଡ଼ିବାକୁ ପଳେଇବା, କଣ କହୁଛ?
ହଁ, ଚାଲ।
ଗୁଡି ଉଡ଼ିବାକୁ ପଳେଇବା।
ଆବେ, ଗୁଡ଼ି କାହିଁ, ନଟେଇ କାହିଁ?
ମୁଁ କଣ ଆଉ ବହି ଖାତା ନେଇକି ଆଇଛି କି? ମୋ ବ୍ୟାଗରେ ନଟେଇ ନେଇକି ଆଇଛି।
ଏବେ ତୋ ବ୍ୟାଗରେ ବହି ନାହିଁ?
ନା, ନଟେଇ ନେଇକି ଆଇଛି।
ଆଉ ଗୁଡ଼ି?
ଗୁଡି କା ଛାତରୁ ପଳେଇବା, ଗୋଟେ କାଟିକି ନେଇ ଆସିବ, ଆଉ କଣ?
ହଉ, ଚାଲ ଚାଲ, ଉଡ଼ିଆ ତାହେଲେ, ଚାଲ।
ଆଜି ଟ୍ୟୁସନ ଯିବାନି, ଆଜି ଟ୍ୟୁସନ ବନ୍ଦ। ଗୁଡି।